ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ବେସିକ୍ ଇଂଲିଶ ୱାର୍ଡ଼ସ୍। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। I, ମାନେ ମୁଁ। ୟୁ, ମାନେ ତୁମେ ବା ଆପଣ। ହି, ମାନେ ସେ। ହିର ବ୍ୟବହାର ଆମେ ପୁରୁଷମାନଙ୍କ ପାଇଁ କରିଥାଉ। HE he. She, SHE, she ମାନେ ସେ। ସିର ବ୍ୟବହାର ଆମେ ମହିଳାମାନଙ୍କ ପାଇଁ କରିଥାଉ। ସପୋଜ ଗୋଟେ ସେଣ୍ଟେନ୍ସରେ ଧର ସି ଲେଖା ହେଇଛି, ଆପଣମାନେ ବୁଝିଯିବେ ଯେ ସେଠି ମହିଳାମାନଙ୍କ କଥା କୁହାଯାଉଛି। ଏବେ ନେକ୍ସଟ ୱାର୍ଡ଼ ଦେଖିବା। We, ମାନେ ଆମ୍ଭେମାନେ। WE, we ମାନେ ଆମ୍ଭେମାନେ। ଦେ, ମାନେ ସେମାନେ। ମି, ମାନେ ଆମ୍ଭକୁ ବା ମୋତେ। Me. Him, HIM, him ମାନେ ତାହାଙ୍କୁ। ହିମ୍ର ବ୍ୟବହାର ବି ପୁରୁଷମାନଙ୍କ ପାଇଁ ହୋଇଥାଏ। ସପୋଜ ଗୋଟେ ସେଣ୍ଟେନ୍ସରେ ହିମ୍ ଲେଖା ହେଇଛି, ଆପଣମାନେ ବୁଝିଯିବେ ଯେ ସେଠି ପୁଅମାନଙ୍କ କଥା କୁହାଯାଉଛି ବା ପୁରୁଷମାନଙ୍କ କଥା। ହର୍, ମାନେ ତାହାଙ୍କୁ। ହର୍ର ବ୍ୟବହାର ବି ମହିଳାମାନଙ୍କ ପାଇଁ ହୋଇଥାଏ। ଅସ୍, US, ଅସ୍ ମାନେ ଆମ୍ଭମାନଙ୍କୁ। ଆୱାର, OUR, our ମାନେ ଆମର। ଆୱାର। Your, YOUR, ତୁମର ବା ଆପଣଙ୍କର। Your. ଦେ, ମାନେ ସେମାନେ। ଦେ। Them, THEM, them ମାନେ ସେମାନଙ୍କୁ। Their, THEIR, their ମାନେ ସେମାନଙ୍କର। This, THIS, this ମାନେ ଏହା। It's, ମାନେ ଏହାର। ITS, its. These, THESE, these ମାନେ ଏଗୁଡ଼ିକ। That, THAT, that ମାନେ ତାହା। Those, THOSE, those ମାନେ ସେଗୁଡ଼ିକ। ମାଇସେଲ୍ଫ ମାନେ ମୁଁ ନିଜେ। ମାଇସେଲ୍ଫ। ହିମସେଲ୍ଫ ମାନେ ସେ ନିଜେ। ହିମସେଲ୍ଫ। ୟୋରସେଲ୍ଫ ମାନେ ତୁମେ ନିଜେ ବା ତୁମ୍ଭେ ନିଜେ। ହରସେଲ୍ଫ ମାନେ ସେ ନିଜେ। ହରସେଲ୍ଫ। ଆୱାରସେଲ୍ଭସ୍ ମାନେ ଆମ୍ଭେମାନେ ନିଜେ। ଆୱାରସେଲ୍ଭସ୍। ୟୋରସେଲ୍ଭସ୍ ମାନେ ତୁମ୍ଭେମାନେ ନିଜେ। ଦେମସେଲ୍ଭସ୍ ମାନେ ସେମାନେ ନିଜେ। Themselves. What, WHAT, what ମାନେ କ'ଣ। Why, WHY, why ମାନେ କାହିଁକି। ହୁ ମାନେ କିଏ। WHO, ହୁ ମାନେ କିଏ। ହୁମ୍, WHO, whom ମାନେ କାହାକୁ ବା କେଉଁମାନଙ୍କୁ। Which, WHICH, which ମାନେ ଯାହାକୁ ବା ଯେଉଁ। ହୁଜ୍, ମାନେ କାହାର ବା କେଉଁମାନଙ୍କର। Whose. It, IT, it ମାନେ ଏହାକୁ। ଇଟ୍। ଅଲୱେଜ୍, ଅଲୱେଜ୍ ମାନେ ସର୍ବଦା। ଅଲୱେଜ୍ ମାନେ ସର୍ବଦା। Never, NEVER, never ମାନେ କଦାପି ନୁହେଁ। ଆଜିର ହୋମୱାର୍କ ହେଉଛି ଅନେକ। ଅନେକକୁ ଇଂଲିଶରେ କ'ଣ କହିବା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ପ୍ଲିଜ୍ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। Thank you, thank you for watching.